ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଗତି ପଥେ ଓଡ଼ିଶା। ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ, ତେବେ ବି ଆଖି ପଡ଼ୁନି ଜନସାଧାରଣଙ୍କ ମୌଳିକ ସମସ୍ୟା ଉପରେ। ଦେଖି ନ ଦେଖିଲା ଭଳି ଚାଲି ଯାଉଛନ୍ତି ନେତା ଓ ବିଭାଗୀୟ ଅଧିକାରୀ। ସାଧାରଣ ଜନତାଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଦୁଃଖ ଦୂର ହେଲା ନାହିଁ। ଏପରି ଏକ ସମସ୍ୟାର ସୂଚନା ମିଳିଛି ଭଦ୍ରକ ବ୍ଲକର ଦହିସିଂ ଗ୍ରାମ ପଞ୍ଚାୟତର କୁସୁମନଗର ମୌଜାର ବଢ଼େଇଗଡ଼ିଆ ଗ୍ରାମରେ। ଏହି ଗ୍ରାମର ଜନସାଧାରଣଙ୍କର ବର୍ଷା ଦିନ ଆସିଲେ ଦୁଃଖ ହୁଏ ଦ୍ୱିଗୁଣିତ। ଗାଁକୁ ଲମ୍ବିଥିବା ମାଟି ରାସ୍ତାଟି ହୁଏ କାଦୁଅ ପଚପଚ। ବର୍ଷା ଦିନରେ ଗାଡ଼ି ମଟର ଗ୍ରାମ ମଧ୍ୟକୁ ଯିବା କଷ୍ଟକର। ଗ୍ରାମବାସୀମାନେ ତାଙ୍କର ଦୁଃଖ କଥା ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ଶେଷରେ କାନମୁଣ୍ଡ ଆଉଁସି ଚଳପ୍ରଚଳ ପାଇଁ ନିଜ ଭିତରେ ଚାନ୍ଦା କରି ରାସ୍ତାକୁ ମରାମତି କରୁଛନ୍ତି। ଏହି ଦୁଃଖ ପ୍ରତି ପ୍ରଶାସନର ଦୃଷ୍ଟି ଦେବାକୁ ଦାବି ହେଉଛି।
ଗୁଣନିଧି ଦାସ, ବଡ଼େଇଗଡ଼ିଆ ଗ୍ରାମବାସୀ। ଆମେ ରାସ୍ତାର ସମସ୍ୟା ତ ଏ ଦେଖୁଛ, କୌଣସି ସରକାରର ସବୁବେଳେ ପାଇଁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଯେ ହଁ, ଆମେ କରିଦେବୁ, ରାସ୍ତା ବାଗେଇଦେବୁ, ମରମ ଦେମୁ, କଂକ୍ରିଟ୍ କରିଦେମୁ, ସବୁ କିଛି ପ୍ରକାର କହୁଛନ୍ତି। ଯେହେତୁ ସରକାର କୌଣସି ଆମକୁ ସାହାଯ୍ୟ ନ ମିଳିବାରୁ ଆମେ ସମସ୍ତେ ନ ଯିବା ହେତୁ ଆମେ ଯାଇ ଯେତେବେଳେ ନପାରିଲୁ, ଅସୁବିଧାର ସମ୍ମୁଖୀନ ହେଲୁ। ଆମ ଗ୍ରାମର ଯେତିକି ସମସ୍ତେ ମିଶିକି ପଇସା କଲେକ୍ସନ୍ କରିକି ଆମେ ଏଇ ରାସ୍ତା ମରାମତି କରୁଛୁ ଗାଁ ପିଲାଙ୍କୁ ନେଇକି। ଆଉ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳନ୍ତା, ତାହେଲେ ହୁଏତ ଆମେ କିଛି ଉପକୃତ ହେଇଥାନ୍ତୁ।
ପଞ୍ଚାନନ ନାୟକ। ଆମର ଏଇ ବଡ଼େଇଗଡ଼ିଆ ଗାଁ ପାଖାପାଖି 180 ଲୋକ ଆମର ଏଇ ଗାଁର ଲୋକ ସଂଖ୍ୟା। ଏ ଗାଁର ମୁଖ୍ୟ ସମସ୍ୟା ଆମର ରାସ୍ତା, ଯେଉଁଟାକି କୌଣସି ସରକାର ବା କୌଣସି ଲୋକ ପ୍ରତିନିଧି ୟା ଉପରେ ଦୃଷ୍ଟି ନାହିଁ। କେବଳ ଇଲେକ୍ସନ୍ ସମୟରେ ଆସନ୍ତି ଏବଂ ଆମକୁ ସବୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ଏହା ଛଡ଼ା ଆଉ କିଛି ନୁହଁ। ଆଉ ଆମେ ବହୁତ କଷ୍ଟରେ ଚଳୁଛୁ। ଗାଁକୁ ଫାୟାର ଗାଡ଼ି ଆସିପାରୁନି କିମ୍ବା ଆମ୍ବୁଲାନ୍ସ ଆସିପାରୁନି, ଆମେ ଖଟିଆରେ ବୋହିକି ନେଉଛୁ। କେହି ଆମ କଥା ଶୁଣୁନାହାନ୍ତି, କେବଳ ଇଲେକ୍ସନ୍ ବ୍ୟତୀତ। ଇଲେକ୍ସନ୍ ସମୟରେ ଯାହା ପ୍ରତିନିଧିମାନେ ଆସନ୍ତି, ନେତା ଆସନ୍ତି, ଆଉ ଯାହା ଆମକୁ ପ୍ରତିଶ୍ରୁତି ଦିଅନ୍ତି, ବା ସେତିକି। ଆମେ ସରକାରଙ୍କ ପାଖରେ ଏଇଟା ଗୁହାରି କରୁଛୁ ଯେ ଆମର କେବଳ ଏ ରାସ୍ତାଟି ଆମର ବେଶୀ ଗୁରୁତ୍ୱ, ଆଉ ଏଟାକୁ ନିଶ୍ଚିତ ଭାବରେ କେମିତି ସରକାର ଆମକୁ ସାହାଯ୍ୟ କରନ୍ତୁ ଏବଂ ଏ ରାସ୍ତାଟି କେମିତି ହେବ ସେ ବ୍ୟବସ୍ଥା ସରକାର କରନ୍ତୁ।